ଅସୀମା ଏଠି ଅଛନ୍ତି। ତାଙ୍କ କଣ୍ଠସ୍ୱର ତ ଆପଣମାନେ ସମସ୍ତେ ଶୁଣିଛନ୍ତି, ତାଙ୍କ ଗୀତ ଏବଂ ଯଦି ତାଙ୍କର ଯୋଉ ଷ୍ଟୁଡିଓ ଭର୍ସନ ସେ ଦେଖନ୍ତି, ସିଏ କହନ୍ତି ସେ ଯୋଉ ମୋବାଇଲଟାକୁ କାମୁଡ଼ି ଖାଇଯିବେ କି କ'ଣ। ତାଙ୍କ କଣ୍ଠସ୍ୱରରେ କେବଳ ଲୋକମାନେ ଗୀତ ମାନେ ଗୀତକୁ ଏନ୍ଜୟ କରନ୍ତିନି, ତାଙ୍କ କଣ୍ଠସ୍ୱର, ତାଙ୍କ ଗୀତ ଶୁଣିଲେ ଲୋକ ରୋଗ ବି ଭଲ ହେଇଯିବ। ତେଣୁ ମୋ ମତରେ ତାଙ୍କୁ ମ୍ୟୁଜିକ୍ ଡକ୍ଟର ଉପାଧି ଦିଆଯିବା ଦରକାର। ତେଣୁ ମ୍ୟୁଜିକ୍ କଥାଟା ଏବେ ବର୍ତ୍ତମାନ କହିବିନି, ବେଶୀ କିଛି କହିବିନି, କାରଣ ସୁଧାଂଶୁ ଭାଇ ଅଛନ୍ତି, ଚାହିଁଲେନି ଟିକେ, ସେ ଜାଣିଛନ୍ତି ମୁଁ କହିବା ଆରମ୍ଭ କଲେ ସରେନି। ମ୍ୟୁଜିକ୍ ଦେଇଛନ୍ତି ଆମର ବୈଦ୍ୟନାଥ ସାର୍, ବହୁତ ସୁନ୍ଦର। ସେ ତାଙ୍କର ଅତୀତରେ ଅନେକ ଗୀତ ହିଟ୍, ଆଜି ପର୍ଯ୍ୟନ୍ତ ହିଟ୍ ଚାଲିଛି, ଚାଲିବ, ମାଡ଼ି ଚାଲ। ଅସୀମା ଏଠି ଅଛନ୍ତି। ତାଙ୍କ କଣ୍ଠସ୍ୱର ତ ଆପଣମାନେ ସମସ୍ତେ ଶୁଣିଛନ୍ତି, ତାଙ୍କ ଗୀତ ଏବଂ ଯଦି ତାଙ୍କର ଯୋଉ ଷ୍ଟୁଡିଓ ଭର୍ସନ ସେ ଦେଖନ୍ତି, ସିଏ କହନ୍ତି ସେ ଯୋଉ ମୋବାଇଲଟାକୁ କାମୁଡ଼ି ଖାଇଯିବେ କି କ'ଣ। ତାଙ୍କ କଣ୍ଠସ୍ୱରରେ କେବଳ ଲୋକମାନେ ଗୀତ ମାନେ ଗୀତକୁ ଏନ୍ଜୟ କରନ୍ତିନି, ତାଙ୍କ କଣ୍ଠସ୍ୱର, ତାଙ୍କ ଗୀତ ଶୁଣିଲେ ଲୋକ ରୋଗ ବି ଭଲ ହେଇଯିବ। ତେଣୁ ମୋ ମତରେ ତାଙ୍କୁ ମ୍ୟୁଜିକ୍ ଡକ୍ଟର ଉପାଧି ଦିଆଯିବା ଦରକାର। ଆଉ ରହିଲେ ଛନ୍ଦିତା, ତାଙ୍କ ବିଷୟରେ କ'ଣ କହିବି? ସୋମା ଭୌମିକ, ତା ଦେହରେ ଭୂପତି ଭାଇ, ଟିଲୁ ଭାଇ, ଆଉ ସବୁବେଳେ ଝିଲିକ ମୋସନ ପିକ୍ଚର୍ସରେ ଗୋଟେ ଗିମିକ୍ ରହେ ଆଉ ଗୋଟେ ସସ୍ପେନ୍ସ ବି ରହେ। ସସ୍ପେନ୍ସଟା ହେଉଛି ଏଇଆ, ହସୁଛ କାହିଁକି? ଦେଖ, ମତେ ହସ ଲାଗୁନି, ଆର୍ଟିଷ୍ଟ ହସିବି ନାହିଁ, କାଠେଇକି ରହିବି। ତାହେଲେ ଗୁପଚୁପ ଖାଇବା। ଝିଲିକ ମୋସନ ପିକ୍ଚର୍ସର ସବୁବେଳେ ଗୋଟେ ସସ୍ପେନ୍ସ ଥାଏ। ସେ ସସ୍ପେନ୍ସ ନ ରହିଲେ ନେକ୍ସଟକୁ ଯାଇପାରିବାନି ଆମେ। ତୋର ମୋଟ କଟିରେ ବି ସସ୍ପେନ୍ସ ଥିଲା, ତା ପୂର୍ବରୁ କିସମିସରେ ମୁଁ ତ ନଥିଲି, କିନ୍ତୁ ରୁଦ୍ରାଣୀରେ ସସ୍ପେନ୍ସ ଥିଲା। ତେଣୁ ଏ ଯୋଉ ସିନେମା ପ୍ରଡକ୍ସନ ହାଉସ୍ ଚାଲିଛି, ଏଠି ପ୍ରଭୁ ଜଗନ୍ନାଥ ବସିଛନ୍ତି, ଇଏ କେବଳ ସିନେମା ଝିଲିକ ନିଜେ ଯେହେତୁ ଗୋଟେ କଳାକାର ସେଥିପାଇଁ କରୁନି କି ବିଜନେସ୍ କରିବା ପାଇଁ କରୁନି, ତାର ଯୋଉ ବର୍ତ୍ତମାନ ସିନେମା ଓଡ଼ିଆ ଇଣ୍ଡଷ୍ଟ୍ରିକି ଉଠେଇବା ପାଇଁ ପ୍ରଚେଷ୍ଟା ଯୋଉ ତାର ନିଷ୍ଠା ଯୋଉ ଅଛି, ଆଜି ଇଣ୍ଡଷ୍ଟ୍ରି କେମିତି ଗ୍ରୋ କରିବ, ଯେତେବେଳେ କରୋନାରେ ଇଣ୍ଡଷ୍ଟ୍ରି ତଳକୁ ପଳେଇ ଆସିଥିଲା, ଆଜି ସେତେବେଳେ ବି ସେ ପଇସା ଅଧିକା ଖର୍ଚ୍ଚ କରି ଗ୍ରୋ କରାଉଛି। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ପ୍ରଭୁ ବଳଭଦ୍ରଙ୍କ ପାଖରେ, ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ପାଖରେ ପ୍ରାର୍ଥନା କରୁଛି, ଇଏ ପ୍ରଡକ୍ସନ ହାଉସର ଉତ୍ତରୋତ୍ତର କାମନା କରିକି ମୁଁ ଚାହୁଁଛି ଆହୁରି ଉପରକୁ ଯାଉ, ଆହୁରି ବଡ଼ ବଡ଼ ସିନେମା କରୁ। ମାନେ ଯେମିତି ଆଗରୁ ସିନେମା ହଉଥିଲା, ସୁଧାଂଶୁ ଭାଇ ବସିଛନ୍ତି ଜାଣିଥିବେ, 2.5 କୋଟି 3 କୋଟିରେ ଯେତେବେଳେ ସିନେମା ହଉଥିଲା 20-15 ବର୍ଷ ତଳେ, ଆଜି ଆମେ ଯୋଉ ଅବସ୍ଥାରେ ଅଛନ୍ତି।